ଚତୁର୍ଥ ସ୍ତମ୍ଭ ବୋଲି ଖାଲି ଭାଷଣ ଦଉଛୁ ନବୀନ ବାବୁ ଆମେ। ଏ ମିଡ଼ିଆ ମାନଙ୍କ ପ୍ରତି କାହିଁ ଆପଣଙ୍କର ଏତେ ଘୃଣାଭାବ, ଏତେ ଅହଙ୍କାର? ସଚିବାଳୟରେ ଯେଉଁ କୋଠରୀ ତାଙ୍କୁ ଦିଆଯାଇଥିଲା ଡକ୍ଟର ମହତାବଙ୍କ ସମୟରୁ, ତାଙ୍କୁ ବାହାର କରିଦିଆଯାଇଛି। ସେମାନେ ଗୋଟେ କୋଉଠି ରହିବା ପାଇଁ ବ୍ୟବସ୍ଥା ନାହିଁ। ଏ ଗଛ ମୂଳ, ସେ ଗଛ ମୂଳ, ସେ ଅଫିସ, ଏ ଅଫିସ, ସେ ଅଫିସ, ଏମାନେ ଭ୍ରମଣ କରୁଛନ୍ତି। ଲଜ୍ଜା। କାଲି 2 ଜଣ ସାମ୍ବାଦିକଙ୍କୁ କଣାସରେ ମାଡ଼ ହେଇଛି, କୃଷ୍ଣପ୍ରସାଦରେ ମାଡ଼ ହେଇଛି। ଜଣଙ୍କ ନାଁ ସୁମତ ସୁନ୍ଦରାୟ, ଜଣେ ସିନିୟର ସାମ୍ବାଦିକ। ତାଙ୍କ ଦକ୍ଷତା ଉଚ୍ଚକୋଟୀର, ତାଙ୍କ କାର୍ଯ୍ୟକ୍ରମ ଉଚ୍ଚକୋଟୀର। ଟିଭିରେ ତାଙ୍କ କାର୍ଯ୍ୟକ୍ରମ ଦେଖିଲେ ପ୍ରଶଂସା ଲାଗେ। ଏ ରାଜ୍ୟର ବିକାଶ, ଏ ରାଜ୍ୟର ବିପଦ ଆପଦ ତାଙ୍କଠୁ ଆମେ ଶୁଣିବାର ଦେଖିବାର ସୁଯୋଗ ପାଉ, ତାଙ୍କୁ ମାଡ଼। ଏବଂ ସରୋଜ ମଲ୍ଲିକ ନ୍ୟୁଜ୍ 7 ଏବଂ ସୁନ୍ଦରା ହେଉଛନ୍ତି ନ୍ୟୁଜ୍ 8, 18, ତାଙ୍କୁ ମାଡ଼। ଏମାନେ ଉଚ୍ଚ ଶିକ୍ଷିତ, ସରୋଜ ଅତି ଉଚ୍ଚ ଶିକ୍ଷିତ ଲୋକ, ବଢ଼ିଆ ରିପୋର୍ଟିଂ। ବନ୍ୟା, ବାତ୍ୟା, ମହାମରୁଡ଼ି, ଘରପୋଡ଼ି ବିପଦ ଦେଖିବାକୁ ମିଳେ ଏ ରାଜ୍ୟର। ଆମେ ସମସ୍ତେ ମର୍ମାହତ। ହେ ନବୀନ ବାବୁ, 20-22 ବର୍ଷ ହେଲା ଆପଣ ଆସିଲେ, ଆପଣ ଭାଗ୍ୟ ଜୋର, ଗୋଟେ LP school କୋଉଠି କରିନାହାନ୍ତି ଆପଣ, ସିଧା ମୁଖ୍ୟମନ୍ତ୍ରୀ, ଷ୍ଟିଲ୍ ମିନିଷ୍ଟର ବିଜୁବାବୁଙ୍କ ପୁଅ, ସେଠୁ ଆସିଲ ମହାଚତୁର ଲୋକ ତମେ, ଚତୁର ଅଫିସର ରଖିଲ ପ୍ୟାରିକି ସାଥିରେ, 7 ବର୍ଷ ଶାସନ କଲ, ତାଙ୍କୁ ଗେଟ୍ ଆଉଟ୍, ବିଜେପି କି ଗେଟ୍ ଆଉଟ୍, ଓନ୍ ଷ୍ଟେଟ୍। ପ୍ୟାରୀ ପରେ ପାଣ୍ଡିଆନ, କାହାର ଆବଶ୍ୟକ ନାହିଁ, କାହାର ଆବଶ୍ୟକ ନାହିଁ ଆପଣଙ୍କୁ। 50-60 ବର୍ଷ ଏକ୍ସପିରିଏନ୍ସ ଆମର। 67ରେ ମୁଁ ଚେୟାରମ୍ୟାନ୍ ହୁଏ ଜଟଣୀ ବ୍ଲକ 300 ଟଙ୍କାରେ। ଏଥର ଆମେ ଦେଇଛୁ 82% ଯୁବକ ଯୁବତୀ ଶିକ୍ଷିତ ଶିକ୍ଷିତା, ଇଞ୍ଜିନିୟର, ଡକ୍ଟର, ଇଏ ମ୍ୟାନେଜମେଣ୍ଟ, ଡିପ୍ଲୋମା, PG, ଏଇଭଳିଆ ଆମେ ଜିଲ୍ଲା ପରିଷଦ ଦେଇଛୁ, ସରପଞ୍ଚ ଦେଇଛୁ, ସମିତି, ସେମାନଙ୍କୁ ଟିକେ କାମ କରିବାକୁ ସୁଯୋଗ ଦିଅ ନବୀନ ବାବୁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।